Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଜିର ଏଇ ସୁନ୍ଦର ସୁଯୋଗ ପାଇଁ। ଆଉ ପ୍ରଥମ ଥର ପାଇଁ ଆଜ୍ଞାଙ୍କ ଘରକୁ ଆସିଛି ମୁଁ। ଆଉ ବିନୟ ବାବୁ କହିଲେ, ଆପଣ ଆଜି ଆସନ୍ତୁ, ଆଉ ତାଙ୍କର ଗିର୍ଜା ଅଛି। ଆଉ ସତରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯେତେବେଳେ ଆମେମାନେ ପାରିବାରିକ ଭାବରେ ଯେତେବେଳେ ଗୋଟେ ପ୍ରାର୍ଥନା ସଭାର ଆୟୋଜନ କରିଥାଉ, ତା ଦ୍ୱାରା କ'ଣ ହେଇଥାଏ ନା ଗୋଟେ ଆତ୍ମିକ ପରିବେଶ ତିଆରି ହେଇଥାଏ। ହାଲେଲୁୟା। ଆଉ ଆତ୍ମିକ ପରିବେଶ ମଧ୍ୟରେ କ'ଣ ହୁଏ ନା ପ୍ରଭୁଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିପାରିଥାଉ। ହାଲେଲୁୟା। ଆଜି ପ୍ରଭୁ ତାଙ୍କର ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଯେଉଁ ଧ୍ୟାନ ନିମନ୍ତେ ଯେଉଁ ପଦ ଆମେ ବାକ୍ୟର ଦେଖିବା, ତାହା ଆପଣମାନେ ପାଇବେ ବିଳାପ ତାର 3 ପର୍ବ 25 ପଦ ଓ 26 ପଦ ପଢ଼ିବେ ସ୍ପଷ୍ଟ ଭାବରେ। ବିଳାପ, ଲାମେଣ୍ଟେସନ୍ ଚାପ୍ଟର।
ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ଯେଉଁ ପ୍ରାଣ ତାହାଙ୍କର ଅନ୍ୱେଷଣ କରେ, ତାହା ପ୍ରତି ସେ ମଙ୍ଗଳମୟ ଅଟନ୍ତି। ସଦାପ୍ରଭୁଙ୍କ ପରିତ୍ରାଣର ପ୍ରତ୍ୟାଶା କରି ସୁସ୍ଥିର ଭାବରେ ଅପେକ୍ଷା କରିବାର ମନୁଷ୍ୟର ମଙ୍ଗଳ।
ହାଲେଲୁୟା।
ହାଲେଲୁୟା।
ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ଯେଉଁ ପ୍ରାଣ ତାଙ୍କର ଅନ୍ୱେଷଣ କରେ, ତାଙ୍କ ପ୍ରତି ସେ ମଙ୍ଗଳମୟ ଅଟନ୍ତି। ସଦାପ୍ରଭୁଙ୍କର ପରିତ୍ରାଣର ପ୍ରତ୍ୟାଶା କରି ସୁସ୍ଥିର ଭାବରେ ଅପେକ୍ଷା କରିବା ମନୁଷ୍ୟର ମଙ୍ଗଳ ଅଟେ। ହାଲେଲୁୟା। ଆଜି ଏ ସ୍ଥାନରେ ବସିଲା ବେଳେ ଗୋଟେ ବିଷୟ ମୋ ହୃଦୟକୁ ଆସୁଥିଲା, ଅପେକ୍ଷା। ଏ ଅପେକ୍ଷା ଗୋଟେ ବହୁତ ବଡ଼, ମାନେ ବହୁତ ବଡ଼ ଗୋଟେ ଶବ୍ଦ ଗୋଟେ ବିଶ୍ୱାସୀ ଜୀବନରେ। କାରଣ ଅପେକ୍ଷା ହେଉଛି ଆମ ବିଶ୍ୱାସର ଗୋଟେ ପରୀକ୍ଷା। Praise the Lord. Waiting is the testing of your faith. ଅବ୍ରାହମକୁ ଯେତେବେଳେ ପ୍ରଭୁ ଡାକିଲେ ଆଉ କହିଲେ, ଆମେ ତୁମକୁ ଆଶୀର୍ବାଦ କରିବା, 75 ବର୍ଷ ବୟସରେ ସେ ତାଙ୍କ ଯାତ୍ରା ଆରମ୍ଭ କଲେ। ଆଉ ତାକୁ କହିଥିଲେ, ଆମେ ତୁମକୁ ମାନେ ବହୁ ବଂଶ କରିବା, ତୁମକୁ ପୁତ୍ର ଦେବା। ଆଉ ଅବ୍ରାହମକୁ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା? 25 ବର୍ଷ। ଆଉ ଏଇ ଅପେକ୍ଷା କରିବା ସମୟରେ ପ୍ରଭୁ କହୁଛନ୍ତି କ'ଣ, ଗୋଟେ କି ପ୍ରକାର ଭାବରେ ଆମେ ଅପେକ୍ଷା କରିବା। ସେଥିପାଇଁ ସେ କହିଲେ, ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ମାନେ ତାଙ୍କର ଯେଉଁ ପ୍ରତିଜ୍ଞା, ପ୍ରଭୁ ଯେଉଁ ପ୍ରତିଜ୍ଞା ଦେଇଛନ୍ତି ଆମକୁ, ଯେଉଁ ପ୍ରତିଜ୍ଞା ପାଇଁ ଯେଉଁ ଦର୍ଶନ ପ୍ରଭୁ ଆମକୁ ଦେଇଛନ୍ତି, ଆମେ ଯେତେବେଳେ ତାଙ୍କ ପାଇଁ ଅପେକ୍ଷା କରିବା, ଆଉ ଲେଖାଯାଏ, ଯେଉଁ ପ୍ରାଣ ତାଙ୍କର ଅନ୍ୱେଷଣ କରେ, ସେ ଅପେକ୍ଷା କରିବା ସମୟରେ ତଥାପି I choose, କିଛି ହେଲା ବେଳେ ଦେଖାଯାଉନି, ତଥାପି ମୁଁ ପ୍ରଭୁଙ୍କଠାରେ ବିଶ୍ୱାସ କରି ମନସ୍ଥ କରିଅଛି। I have decided to follow Jesus. ମୋର ବିଳମ୍ବ ହେଉଛି କି ତଥାପି ମୁଁ କ'ଣ କରିବି? ମୁଁ ଅପେକ୍ଷା କରିବି। ମୋ ଭିତରେ ସନ୍ଦେହ ଆସୁଛି, କିନ୍ତୁ ମୋ ଭିତରେ ଲାଗୁଛି କି ଆଉ କ'ଣ ହେଇପାରିବ, କିନ୍ତୁ ସେ ଭିତରେ ବି ମୋର ସନ୍ଦେହକୁ ମୁଁ ସାଇଡ଼୍ କରିଦେଇକି ନା, I choose to trust God. Hallelujah. ଦେଖନ୍ତୁ, ବିଶ୍ୱାସ, faith is not the absence of doubt. ବିଶ୍ୱାସ ମାନେ ସନ୍ଦେହର ଅନୁପସ୍ଥିତି ନୁହଁ, ମାତ୍ର it's a choice to trust God in ମାନେ ଇନ୍ ସ୍ପାଇଟ୍ ଅଫ୍ that. ମାନେ ବିଶ୍ୱାସ ଗୋଟେ ମନୋନୟନ ଅଟେ। ସେ ସନ୍ଦେହ ଭିତରେ ବି ମୁଁ ପ୍ରଭୁଙ୍କର ଉପରେ କ'ଣ କରିବି? ବିଶ୍ୱାସ କରିବି, ଅପେକ୍ଷା କରିବି। ହାଲେଲୁୟା। ଆଉ ସେଥିପାଇଁ ସେ କହୁଛନ୍ତି ସେଇ 26 ପଦରେ, ସଦାପ୍ରଭୁଙ୍କର ପରିତ୍ରାଣର ପ୍ରତ୍ୟାଶା କରି। ପରିତ୍ରାଣ ମାନେ ଉଦ୍ଧାର। ଏଇଠି ଉଦ୍ଧାର ବିଷୟରେ ଲେଖାଯାଏ ବା ଗୋଟେ ଡେଲିଭରେନ୍ସ, ଯେଉଁ ବିଷୟ ପାଇଁ ଆମେ ଅପେକ୍ଷା କରୁଛୁ। ହୁଏତ ମୋର ସୁସ୍ଥତା ପାଇଁ ମୁଁ ଅପେକ୍ଷା କରିଥିବି, ବା ମୋର ଘରର ନିର୍ମାଣ କାର୍ଯ୍ୟର ଅପେକ୍ଷା କରିଥିବି, ବା ମୋର ଗୋଟେ ଚାକିରିର ଅପେକ୍ଷା କରିଥିବି, ବା ମୋର ଗୋଟେ ପ୍ରମୋସନର ଅପେକ୍ଷା କରିଥିବି, କି ମୋର ଯେକୌଣସି ଦର୍ଶନ ମୋତେ ପ୍ରଭୁ ଦେଇଛନ୍ତି, ବା ଗୋଟେ ସମସ୍ୟାରେ ମୁଁ ପଡ଼ିଯାଇଛି, ସେଠୁ ବାହାରି ପାରୁନି, ବା ଋଣରୁ ବାହାରିବାର ଅଛି ମୋତେ। ଆଉ ଏଇଭଳି ପରିସ୍ଥିତିରେ ପ୍ରଭୁ କହୁଛନ୍ତି, ଯେତେବେଳେ ପ୍ରଭୁ ଆମକୁ ସେଠୁ ଡେଲିଭର କରନ୍ତି, ତାକୁ କ'ଣ କହନ୍ତି? ପରିତ୍ରାଣ। ହାଲେଲୁୟା। ଗୋଟେ ପରିସ୍ଥିତିରେ ଯେତେବେଳେ ବାହାର କରନ୍ତି, ସେଇଟାକୁ ଆମେ ଏଇଠି ପରିତ୍ରାଣ ହିସାବରେ ବୁଝିବା। ହାଲେଲୁୟା। ତ କହୁଛନ୍ତି, ସଦାପ୍ରଭୁଙ୍କର ପରିତ୍ରାଣର ପ୍ରତ୍ୟାଶା କରି ଆଶା ରଖିବା ମାନେ କ'ଣ? ଗୋଟେ ଆଶାବାଦୀ ହୃଦୟ ରଖିବାକୁ ପଡ଼ିବ। ଅପେକ୍ଷା ସମୟରେ ଆମେ କ'ଣ କରିବା? ଗୋଟେ ଆଶାବାଦୀ ହୃଦୟ ରଖିବା। ଲେଖାଯାଏ, ସଦାପ୍ରଭୁଙ୍କର ପରିତ୍ରାଣର ପ୍ରତ୍ୟାଶା କରି ସୁସ୍ଥିର ଭାବରେ ଅପେକ୍ଷା କରିବା। କେମିତି? ଅସ୍ଥିର ଭାବରେ ନୁହଁ। ବିଶ୍ୱାସ ଆଉ ବ୍ୟସ୍ତତା କେବେ ଏକା ସାଙ୍ଗରେ ରହିବନି। ହାଲେଲୁୟା। ଆମକୁ ବିଶ୍ୱାସ କରୁଛୁ ଯଦି ଆମକୁ ସୁସ୍ଥିର ହେବାକୁ ପଡ଼ିବ। ହାଲେଲୁୟା। ଆଉ ଯେତେବେଳେ ଆମେ ତାହା କରିବା, ସେତେବେଳେ କ'ଣ ହେବ? ଲେଖାଯାଏ ସଦାପ୍ରଭୁଙ୍କର, ସେତେବେଳେ କ'ଣ ହେବ ନା ଆମେ ସଦାପ୍ରଭୁ ତାହା ଆମମାନଙ୍କ ଜୀବନରେ ଘଟାଇବେ। Praise the Lord. ଦେଖନ୍ତୁ, ସବୁବେଳେ ମୁଁ ସବୁବେଳେ ଗୋଟେ ପ୍ରକାର ବିଷୟ ଭାବେ କି ଆମର ବିଶ୍ୱାସ ହେଉଛି ଗୋଟେ ଯାତ୍ରା। ଆଉ ବିଶ୍ୱାସ, ଯେଉଁ ବିଷୟ ପାଇଁ ଆମେ ବିଶ୍ୱାସ କରୁଛୁ, ହାଲେଲୁୟା, ଆଜି ଯେଉଁ ବିଷୟ ପାଇଁ ଆମେ ପ୍ରାର୍ଥନା କରୁଛୁ, ଯେଉଁ ବିଷୟ ପାଇଁ ଆମେ ଅପେକ୍ଷା କରୁଛୁ, ଆଉ ଯେଉଁ ବିଷୟ ପାଇଁ ପ୍ରାର୍ଥନା ଆଜି କରିଛୁ, ଅପେକ୍ଷା କରିଛୁ, ଆଉ ସେଇ ବିଷୟର ପ୍ରାପ୍ତି ଆଉ ଗୋଟେ ସ୍ଥାନରେ ଅଛି।
ଆଜି ଧରନ୍ତୁ ମୁଁ ଏଇ ସ୍ଥାନରେ ଠିଆ ହେଇକି ପ୍ରାର୍ଥନା କରିଛି, ଅପେକ୍ଷା କରିଛି, ଆମର ପ୍ରାର୍ଥନାର ଉତ୍ତର କେଉଁ ଜାଗାରେ ଅଛି? ସେଇ ଜାଗାରେ ଅଛି। ବା ଅବ୍ରାହମଙ୍କର ଯାତ୍ରା 75 ବର୍ଷ ବୟସରେ ତାଙ୍କୁ ପ୍ରତିଜ୍ଞା ଦିଆଗଲା, ଆଉ ତାଙ୍କର ଅପେକ୍ଷା ଆରମ୍ଭ ହେଲା ଆଉ 100 ବର୍ଷ ବୟସ। ଏ ଭିତରେ ଗୋଟେ ଯେଉଁ ଲାଇନ୍ ରହିଲା, ଗୋଟେ କ'ଣ, ଗୋଟେ ବ୍ରିଜ୍, ସେତୁ ରହିଲା, ତାକୁ କହନ୍ତି କ'ଣ? ବିଶ୍ୱାସର ସେତୁ। ହାଲେଲୁୟା। ମାନେ ପ୍ରାର୍ଥନା କରିବା ଦିନ ଠାରୁ ଆରମ୍ଭ କରିକି ପ୍ରାର୍ଥନାର ଉତ୍ତର ପାଇବା ପର୍ଯ୍ୟନ୍ତ ଯେଉଁ ଗ୍ୟାପ୍ଟା ଥାଏ, ସେଟା ହେଉଛି କ'ଣ? ଗୋଟେ ବିଶ୍ୱାସର ଯାତ୍ରା। ହାଲେଲୁୟା। ଆଉ ସେ ସେତୁ ଉପରେ ଆମକୁ କ'ଣ କରିବାକୁ ପଡ଼ିବ ନା ବିଶ୍ୱାସରେ ଯାତ୍ରା କରିବାକୁ ପଡ଼ିବ। ଆଉ ସେ ଯାତ୍ରା ସମୟରେ କ'ଣ ହେବ ନା ସଦାପ୍ରଭୁ କ'ଣ କରିବେ? ଆମକୁ ପ୍ରସ୍ତୁତ କରିବେ। ପ୍ରାର୍ଥନାର ଉତ୍ତର ପ୍ରଭୁ ଆମକୁ ମାନେ ଯେଉଁ ପ୍ରତିଜ୍ଞା ଦେଇଛନ୍ତି, ସେ ପ୍ରତିଜ୍ଞା ପାଇବା ପାଇଁ ଆମକୁ ଗୋଟେ ପ୍ରସ୍ତୁତିର ଆବଶ୍ୟକ ଅଟେ। ହାଲେଲୁୟା। ପ୍ରଭୁ ଆମକୁ ବିନା ପ୍ରସ୍ତୁତ କରିକି ଆମକୁ ସେଇ ଜାଗାରେ ପହଞ୍ଚେଇବେନି, ଆଉ ସେ ଉତ୍ତର ଦେବେନି ବା ସେଇ ଜାଗା, ସେ ଯେଉଁ ପ୍ରତିଜ୍ଞା ଦେଇଛନ୍ତି ତାହା ଆମକୁ ଦେବେନି। ତା ପାଇଁ ଗୋଟେ ପ୍ରସ୍ତୁତି ଦରକାର। ଆଉ ପ୍ରଭୁ କ'ଣ କରନ୍ତି ନା ପ୍ରଭୁ ଆମକୁ କ'ଣ କରନ୍ତି ନା ସେଇ ପ୍ରସ୍ତୁତି କରନ୍ତି। Praise the Lord. ସେ ଯାତ୍ରା, ସେ ବିଶ୍ୱାସର ସେତୁରେ କ'ଣ କର, ଯାତ୍ରା କରିବା ସମୟରେ କ'ଣ ହୁଏ ନା ପ୍ରଭୁ ଆମକୁ କ'ଣ କରନ୍ତି? ପ୍ରସ୍ତୁତ କରନ୍ତି। ହାଲେଲୁୟା।
Hallelujah.
କିଏ ଆସିଲେ କି?
ଆସ ସନ୍ଦୀପ, ଆସ।
Praise the Lord. ଯାହା ପରିବାର ସମସ୍ତେ ଆସିଲେ, ବହୁତ ଖୁସି ଲାଗିଲା। ମୁଁ ବି ଅପେକ୍ଷା କରିଥିଲି ପରିବାରରେ ସମସ୍ତେ ଆସନ୍ତୁ। ଆଉ ପ୍ରକୃତରେ ଯେତେବେଳେ ମାନେ ସନ୍ଧ୍ୟା ସମୟ ହେଉଛି ଗୋଟେ କ'ଣ ନା ଗୋଟେ ଏ ପ୍ରକାର ସମୟ ପ୍ରଭୁ ଚାହାନ୍ତି ପରିବାର ସହିତ ଆମେ କାଟିବା। ହାଲେଲୁୟା। ଦେଖନ୍ତୁ, ଯେତେବେଳେ ସନ୍ଧ୍ୟା ସମୟରେ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହଉ, ତାହା କ'ଣ ହୁଏ ନା ପ୍ରଭୁ ମଧ୍ୟ ଆମକୁ ଆଶୀର୍ବାଦ କରିଥାନ୍ତି। ଆଉ ବହୁତ ଖୁସି ଲାଗିଲା ଆଉ କୁଲଦୀପକୁ, କୁଲଦୀପ ନା ସୁଦୀପକୁ ଦେଖିକି। ଆଉ ଠିକ୍ ଅଛି, ଆମେ ବାକ୍ୟ ମଧ୍ୟକୁ ଆସିବା। ଆଉ ଆଜି ଆମେ ସେଇ ଅପେକ୍ଷା ବିଷୟରେ ମୁଁ କହୁଥିଲି। ଏଇ ପ୍ରାର୍ଥନାର ଉତ୍ତର, ଆମର ପ୍ରାର୍ଥନାର ଦିନ ଆଉ ପ୍ରାର୍ଥନାର ଉତ୍ତର ପାଇବା ଭିତରେ କ'ଣ ଥାଏ? ଗୋଟେ ଗ୍ୟାପ୍ ଥାଏ, ସେତୁ ଥାଏ। ଆଉ ସେ ସେତୁ ହେଉଛି ଗୋଟେ କ'ଣ? ବିଶ୍ୱାସର ସେତୁ। ଆଉ ସେ ବିଶ୍ୱାସର ସେତୁରେ ଆମେ କ'ଣ କରୁ ନା ଅପେକ୍ଷା ପୂର୍ବକ ଯାତ୍ରା କରିଥାଉ। ହାଲେଲୁୟା। ଆଉ ସେ ଯାତ୍ରା ସମୟରେ ପ୍ରଭୁ କ'ଣ କରନ୍ତି ନା ଆମକୁ ତିଆରି କରନ୍ତି, ପ୍ରସ୍ତୁତ କରନ୍ତି। ଦେଖନ୍ତୁ, ପ୍ରଭୁ ମାନେ ଆଶୀର୍ବାଦ ଆସିବା ପୂର୍ବରୁ ଗୋଟେ ପ୍ରସ୍ତୁତିର ସମୟ ଥାଏ। ହାଲେଲୁୟା। ଆଉ ସେ ପ୍ରସ୍ତୁତି ସମୟରେ ପ୍ରଭୁ କ'ଣ କରନ୍ତି? ଯେମିତି ଗୋଟେ ମାନେ ଆକାର ଦିଆଯାଏ, ମାନେ ଯେତେବେଳେ ଦେଖିବେ ସୁନା ଯେତେବେଳେ ଆମେ କିଛି ତିଆରି କରୁ, ତାକୁ ନିଆଁରେ ପକା ହୁଏ, ଆଉ ତା ଦେହରେ ଯେଉଁ ଖାଦ ବାହାର କରାହୁଏ, ଆଉ ଖାଦ ବାହାରିଲା ପରେ ତା ଭିତରେ ଯେତେବେଳେ ଖାଦ ବାହାରିଯାଏ, ସେ ଯେଉଁ ପିଓର ନିଆଁ ସୁନାଟା ବାହାରେ, ତା ଦେହରେ ଗୋଟେ ସୁନ୍ଦର କାନଫୁଲ କି ଗୋଟେ ସୁନ୍ଦର ଗୋଟେ ଅର୍ଣ୍ଣାମେଣ୍ଟ ତିଆରି କରାଯାଇଥାଏ। ହାଲେଲୁୟା। ଏକ୍ଜାକ୍ଟଲି କାହିଁକି ବିଳମ୍ବ ହୁଏ ଆମ ଜୀବନରେ ନା କାହିଁକି ନା ପ୍ରଭୁ ଆମକୁ ଗୋଟେ ଆକାର ଦେଉଛନ୍ତି। ହାଲେଲୁୟା। ପ୍ରଭୁ ଆମକୁ ଗୋଟେ ଛାଞ୍ଚରେ ପକାଉଛନ୍ତି, ଗୋଟେ ଆକାର ଦେଉଛନ୍ତି। ଆଉ ସେ ଆକାର ଦେବା ସମୟରେ କ'ଣ ହୁଏ ନା ବିଳମ୍ବ ଯେତେବେଳେ ହେଇଥାଏ, ସେଇ ସମୟରେ ପ୍ରଭୁ ଆମକୁ କ'ଣ କରିଥାନ୍ତି? ପ୍ରସ୍ତୁତ କରିଥାନ୍ତି, ଆମକୁ ଡିସିପ୍ଲିନ୍ କରିଥାନ୍ତି। କିନ୍ତୁ ସେଇ ସମୟରେ ଶୈତାନ ଆମକୁ କ'ଣ କରେ? କନଫ୍ୟୁଜ୍ କରେ, ଆମକୁ ଭୟଭୀତ ଦେଖାଏ, କ'ଣ ବିଳମ୍ବ ହେଇଯାଉଛି, ଏତେ ଦିନ ହେଲାଣି କିଛି ହେଉନି, ଆମ ଭିତରେ କ'ଣ ଗୋଟେ ଭୟ ଆସିଥାଏ। ଆଜି ଆମେ ଭୟଭୀତ ହେବାନି, କାହିଁକିନା ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ଯେଉଁ ପ୍ରାଣ ତାଙ୍କର ଅନ୍ୱେଷଣ କରେ, ତାହା ପ୍ରତି ସେ ମଙ୍ଗଳମୟ ଅଟନ୍ତି। Praise the Lord. ଆଉ ଆମେ କେମିତି ଅପେକ୍ଷା କରିବା? ସୁସ୍ଥିର ଭାବରେ ଅପେକ୍ଷା କରିବା, ଅସ୍ଥିର ହେଇକି ନାହିଁ। ପ୍ରଭୁ ନିଶ୍ଚୟ ସେ ପ୍ରତିଜ୍ଞା କରିଛନ୍ତି। ଯେତେବେଳେ ସେଦିନ ପ୍ରଭୁ ଶିଷ୍ୟମାନଙ୍କୁ ଯେତେବେଳେ କହିଲେ, ଆସ ଆର ପାରିକୁ ଯିବା, ପ୍ରଭୁ କହିଲେ ଏଇ କଥାଟା। ତାମାନେ ପ୍ରଭୁ ଯେତେବେଳେ ଆମ ଜୀବନରେ କିଛି କହୁଛନ୍ତି, whatever he says, he make sense. ପ୍ରଭୁ ଯଦି କିଛି କହିଛନ୍ତି, ତା ନିଶ୍ଚୟ ସେ କରିବେ। ଆଉ ଯେତେବେଳେ ଶିଷ୍ୟମାନେ କହିଲେ ଆମେ ଆସ ଆରପାରିକୁ ଯିବା, ତାହେଲେ ପ୍ରଭୁଙ୍କର ଇଚ୍ଛା ଥିଲା ସେ ଆରପାରିକୁ ଯାଆନ୍ତୁ। କିନ୍ତୁ ଆରପାରିକୁ ଯିବା ବେଳେ ସେ ଡଙ୍ଗାରେ ଯେତେବେଳେ ସେମାନେ ଯାଉଛନ୍ତି, ସମୁଦ୍ର ମଝିରେ କ'ଣ ଆସିଲା? ଝଡ଼ ଆସିଲା, ତୁଫାନ ଆସିଲା, ଆଉ ଡଙ୍ଗା ହଲିବା ଆରମ୍ଭ ହେଲା, ଆଉ ଡଙ୍ଗା ଅସ୍ଥିର ହେଲା, ଡଙ୍ଗାରେ ପାଣି ପଶିଗଲା। ଆଉ ଯୀଶୁ କ'ଣ କରିଛନ୍ତି? ସେଠି ଶୋଇଛନ୍ତି। କିନ୍ତୁ ସେଇ ଯୀଶୁ କ'ଣ କହିଛନ୍ତି? ଆସ ଆରପାରିକି ଯିବା। ଆମକୁ ସେଇ କଥା ବିଶ୍ୱାସ କରିବାକୁ ପଡ଼ିବ। ଆଜି ପ୍ରଭୁ ଯଦି ଆପଣଙ୍କୁ ଗୋଟେ ପ୍ରତିଜ୍ଞା ଦେଇଛନ୍ତି, ସେଇ ପ୍ରତିଜ୍ଞାକୁ ବିଶ୍ୱାସ କରିବାକୁ ପଡ଼ିବ। Don't believe what you experience. ଯାହା ଆପଣ ଅନୁଭବ କରୁଛନ୍ତି ଆଜି, ତାକୁ ବିଶ୍ୱାସ କରନ୍ତୁନି, but believe what the word of God says. ଈଶ୍ୱର ଯେଉଁ ପ୍ରତିଜ୍ଞା ଦେଇଛନ୍ତି ଆପଣଙ୍କୁ, ତାକୁ ବିଶ୍ୱାସ କରନ୍ତୁ, ତାକୁ ଧରି ରଖନ୍ତୁ। ଆଉ ସେଥିପାଇଁ ଯେତେବେଳେ ଯୀଶୁ ଶୋଇଥିଲେ, ଯୀଶୁଙ୍କୁ ଉଠେଇଲେ, ପ୍ରଭୁ ଆମେ ମରିଲୁ। ପ୍ରଭୁ ତାଙ୍କୁ କ'ଣ ଷ୍ଟେଟମେଣ୍ଟ କହିଲେ? ତୁମର ଏତେ ଅଳ୍ପ ବିଶ୍ୱାସ କାହିଁକି? ଲିଟିଲ୍ ଫେଥ୍ ମାନେ ବହୁତ ଅଳ୍ପ ବିଶ୍ୱାସ କାହିଁକି? ମୁଁ ତ କହିଛି ଯିବା ଆର ପାରିକୁ ନା। ସେମାନେ ଭୁଲି ଯାଇଥିଲେ। ପ୍ରଭୁ ଯଦି କହିଛନ୍ତି ଆର ପାରିକୁ ଯିବା, ତାମାନେ ଆର ପାରିକୁ ସେ ନେଇକି ଯିବେ। ହାଲେଲୁୟା। ଆମେ ସେଟାକୁ ବିଶ୍ୱାସ କରିବା।
ଆଜି ଏ ବିଷୟକୁ ଚିନ୍ତା କରିବା ସମୟରେ ମୁଁ ସେଇ ଲାଜାରଙ୍କ ବିଷୟରେ ଜଷ୍ଟ ମନରେ ଆସିଲା, ସେଠି ପଢ଼ୁଥିଲି, ମାନେ ସେଇ ଯୋହନ ତାର 11 ପର୍ବରେ ଲାଜାର ଅସୁସ୍ଥ ହେଇଯାଇଛନ୍ତି। ଯେଉଁ ଲାଜାରଙ୍କର ଦୁଇ ଭଉଣୀ ମାର୍ଥା ଆଉ ମରିୟମ ଅଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି ନା, ଆଉ ଯୀଶୁଙ୍କୁ ଖବର ପଠାଉଛନ୍ତି କି ତୁମେ ଯାହାକୁ ପ୍ରେମ କର, ସେ କ'ଣ ଅଛନ୍ତି? ଅସୁସ୍ଥ ଅଛନ୍ତି। ଆଉ ତାପରେ ଆମେ ପଢ଼ୁ ସେଇ 11 ପର୍ବ 1ରୁ 6ରୁ ପଢ଼ିବେ, କ'ଣ ଲେଖାଯାଏ?
ବେଥନିଆ ନିବାସୀ ଲାଜାର ନାମକ ଜଣେ ଲୋକ ପୀଡ଼ିତ ଥିଲେ। ମରିୟମ ଓ ତାଙ୍କ ଭଉଣୀ ମାର୍ଥା ସେହି ଗ୍ରାମର ଲୋକ। ଯେଉଁ ସ୍ତ୍ରୀ ଲୋକ ପ୍ରଭୁଙ୍କୁ ତୈଳରେ ଅଭିଷେକ କରି ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ, ଏ ସେହି ମରିୟମ। ତାଙ୍କର ଭାଇ ଲାଜାର ପୀଡ଼ିତ ଥିଲେ। ତେଣୁ ସେହି ଭଉଣୀମାନେ ତାହାଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ, ଦେଖନ୍ତୁ, ଯାହାକୁ ଆପଣ ସ୍ନେହ କରନ୍ତି, ସେ ପୀଡ଼ିତ ଅଛି। କିନ୍ତୁ ଯୀଶୁ ତାହା ଶୁଣି କହିଲେ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ।
ହାଲେଲୁୟା।
ହାଲେଲୁୟା।
ଦେଖନ୍ତୁ, ଲାଜାର ପୀଡ଼ିତ ହେଇଛନ୍ତି ଆଉ ସେ ସମୟରେ ଏମାନେ କ'ଣ କରୁଛନ୍ତି? ଖବର ପଠାଉଛନ୍ତି। କିନ୍ତୁ ଯୀଶୁ କ'ଣ କରୁଛନ୍ତି? ତା ତଳପଦ ଲେଖାଯାଏ, ଯୀଶୁ କହୁଛନ୍ତି ଏଇ ପୀଡ଼ା କ'ଣ ପାଇଁ ନୁହଁ, ମାନେ ପୀଡ଼ା ନିମନ୍ତେ ନୁହଁ, ମାନେ ଅସୁସ୍ଥ ହେଇ କିଛି ହେଇଯିବ ଯେ ମୋ ଜୀବନରେ ସେଥିପାଇଁ ନୁହଁ। ସେ କ୍ଲିୟର କରୁଛନ୍ତି କ'ଣ? ଏଇଟା ପ୍ରଭୁଙ୍କର ଗୌରବ ନିମନ୍ତେ। ଆଜି ଆମମାନଙ୍କ ଜୀବନରେ ମଧ୍ୟ ଯଦି ଅସୁସ୍ଥତା ଆସିଛି, କିଛି ଗୋଟେ ଇଲନେସ୍ ଆସିଛି କି ବିଳମ୍ବତା ଆସିଛି, ତେବେ ଆମେ ଡରିବାନି। ଆମେ ଖୋଜିବା କି କ'ଣ ପାଇଁ ମୋ ଜୀବନରେ ପ୍ରଭୁ କ'ଣ ମୋ ଜୀବନକୁ ନେଇ କିଛି ଗୋଟେ ବଡ଼ ବିଷୟ କରିବା ପାଇଁ ଚାହାନ୍ତି କି, କି ମୋର କିଛି ପାପ ଅଛି କି, ଏସବୁ ବିଷୟକୁ ଆମେ ଅନୁସନ୍ଧାନ କରିବା। ଆଉ ତା ତଳପଦରେ କ'ଣ ଲେଖାଯାଏ?
ଯେପରି ତୋ ଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବ ପ୍ରାପ୍ତ ହୁଅନ୍ତି।
ତାପରେ?
ଯୀଶୁ ମାର୍ଥା, ତାଙ୍କ ଭଉଣୀ ଓ ଲାଜାରଙ୍କୁ ସ୍ନେହ କରୁଥିଲେ। ଅତଏବ ସେ ପୀଡ଼ିତ ଅଛନ୍ତି ବୋଲି ଯେତେବେଳେ ସେ ଶୁଣିଲେ, ସେତେବେଳେ ସେ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନରେ 2 ଦିନ ରହିଗଲେ।
ଦେଖନ୍ତୁ, ମାନେ ଯେତେବେଳେ ସେ ମାର୍ଥା ତାଙ୍କୁ ଗୋଟେ ଅର୍ଜେନ୍ସିରେ କହୁଛନ୍ତି, ପ୍ରଭୁ ତୁମେ ଆସ, କାହିଁକି ନା ଲାଜାର ଅସୁସ୍ଥ ଅଛନ୍ତି। କିନ୍ତୁ ପ୍ରଭୁ କ'ଣ କରୁଛନ୍ତି? ଏ ଖବର ଶୁଣିଲା ପରେ ଆହୁରି 2 ଦିନ ରହିଯାଉଛନ୍ତି। ଅନେକ ସମୟରେ ଆମ ଜୀବନରେ ମଧ୍ୟ ପ୍ରଭୁ ଟିକେ 2 ଦିନ ରହିଯାଆନ୍ତି। ଠିକ୍ ସବୁ କିଛି ସରିଲା ବେଳକୁ ପୁଣି ଗୋଟେ ବିଳମ୍ବ, ପୁଣି ଗୋଟେ ଅପେକ୍ଷା ମୋଡ଼। କାରଣ ଅପେକ୍ଷାଟା ଆମ ଜୀବନରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଯେମିତି ମୁଁ କହିଲି, waiting is the testing of your faith. ଅପେକ୍ଷାଟା କ'ଣ କରେ? ଆମ ଜୀବନରେ ବିଶ୍ୱାସର ଗୋଟେ ପରୀକ୍ଷା ଅଟେ। ଆଉ ମାନେ God will never trust you unless He test you. Hallelujah. ଈଶ୍ୱର ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଭରସା କରିବେ ଯେତେ ପର୍ଯ୍ୟନ୍ତ ସେ ଆପଣଙ୍କୁ ପରୀକ୍ଷା କରିନାହାନ୍ତି। ହାଲେଲୁୟା। ତ ପରୀକ୍ଷା ତ ହେବାକୁ ପଡ଼ିବ, କାରଣ ଗୋଟେ ବଡ଼ ବିଷୟ ଘଟିବାକୁ ଯାଉଛି। ଆଉ ଏଇ ପରୀକ୍ଷାଟା କ'ଣ ପାଇଁ ଥିଲା ନା ପ୍ରଭୁଙ୍କର ଗୋଟେ ଗୌରବ ପାଇଁ। ଆଉ ତା ତଳ ପଦରେ ଆମେ ପଢ଼ି ଚାଲିବା, ତାପରେ ଲେଖାଯାଏ ଲାଜାର ମରିଯାଉଛନ୍ତି। ଆଉ ଅନେକ ବିଷୟ ଅଛି ପଢ଼ିବା ପାଇଁ, କିନ୍ତୁ ଆମେ ଗୋଟେ ସେଇ ତଳପଦରେ ପଢ଼ିବା। ସେଠି ବିନୟ ଦେଖିବେ, ଲେଖା ହେଇଥିବ କି ଯେତେବେଳେ ଯୀଶୁ ତାଙ୍କ ଶିଷ୍ୟମାନଙ୍କ ସହିତ, ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି କ'ଣ କି ଆଉ ଲାଜାର ମରିଯାଇଛନ୍ତି। ତାଙ୍କ ଶିଷ୍ୟମାନେ ବି ସେମାନେ ବି ଅବିଶ୍ୱାସ କରୁଛନ୍ତି, ମାନେ ଆଉ କହୁଛନ୍ତି କି ଯୀଶୁ କହିଲେ ଚାଲ ଆମେ ଯିବା ତାଙ୍କୁ ଭେଟିବା, ଲାଜାର ମରିଯାଇଛନ୍ତି। ଆଉ ସେତେବେଳେ ଶିଷ୍ୟମାନେ କ'ଣ କହୁଛନ୍ତି? ତାଙ୍କ ସାଙ୍ଗରେ ଆମେ ବି ଯିବା, ମରିବା। କ'ଣ ଲେଖାଯାଏ ପଢ଼ିବେ।
ଯୀଶୁ ପହଞ୍ଚି ଶୁଣିଲେ ଯେ ସେ 4 ଦିନ ହେଲା ସମାଧିରେ ରଖାଗଲେଣି।
ନାଇଁ, ତା ଉପରେ ଉପର ପଦରେ।
ଅତଏବ ଯୀଶୁ ସେତେବେଳେ ସେମାନଙ୍କୁ ସ୍ପଷ୍ଟ ରୂପେ କହିଲେ, ଲାଜାର ମରିଯାଇଅଛନ୍ତି। ଆଉ ମୁଁ ଯେ ସ୍ଥାନରେ ନଥିଲି, ଏଥିସକାଶେ ତୁମମାନଙ୍କ ନିମନ୍ତେ ଆନନ୍ଦ କରୁଅଛି, ଯେପରି ତୁମମାନେ ବିଶ୍ୱାସ କରିବ। କିନ୍ତୁ ଚାଲ, ଆମମାନେ ତାଙ୍କ ନିକଟକୁ ଯିବା।
ତାପରେ?
ସେଥିରେ ଥୋମା, ଯାହାକୁ ଦିଦୁମ ବୋଲି କହନ୍ତି, ସେ ଆପଣା ସଙ୍ଗୀ ଶିଷ୍ୟମାନଙ୍କୁ କହିଲେ, ଚାଲ, ଆମେମାନେ ମଧ୍ୟ ଯାଇ ତାହାଙ୍କ ସଙ୍ଗରେ ମରିବା।
ଆମେମାନେ ଯାଇକି ତାଙ୍କ ସାଙ୍ଗରେ କ'ଣ କରିବା?
ମରିବା।
ମରିବା। ଦେଖନ୍ତୁ, ବିଶ୍ୱାସୀ ହେଇ ମଧ୍ୟ ଅବିଶ୍ୱାସୀମାନଙ୍କ ଭଳିଆ ଯେତେବେଳେ ଆମେ କଥାବାର୍ତ୍ତା କରୁ, ଯେତେବେଳେ ପରିସ୍ଥିତି ଖରାପ ହେଇଯାଏ, ସେଇ ସମୟରେ ଆମମାନଙ୍କ କଥାବାର୍ତ୍ତା କି ପ୍ରକାର ଅଟେ, ତାହା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆମେ ବିଶ୍ୱାସୀ ବୋଲି କହୁଛୁ, ବିଶ୍ୱାସର ପ୍ରକୃତ ପ୍ରମାଣ କେତେବେଳେ ଦେବାକୁ ପଡ଼େ ନା ଏଇଭଳି ସିଚୁଏସନରେ, ଯେତେବେଳେ ଗୋଟେ ପ୍ରତିକୂଳ ପରିସ୍ଥିତି ଥାଏ ଆମ ଜୀବନରେ, ଯେତେବେଳେ ଆମମାନଙ୍କର ସବୁ କିଛି ହେଲା ଭଳିଆ ଲାଗୁଥାଏ, କିନ୍ତୁ ସେଇ ସମୟରେ କିଛି ଗୋଟେ ଅଟକିଯାଏ। ଆଉ ସେ ସମୟରେ ହେ ଆମର ହେଇଗଲାନି, ହେଲାନି, ଆମେ ନିରାଶ ହେଇଯାଉ। ସେ ସମୟରେ ପ୍ରଭୁ ମୋର ହୃଦୟକୁ ଦେଖୁଛନ୍ତି, ମୋର ବିଶ୍ୱାସକୁ ଦେଖୁଛନ୍ତି। ଠିକ୍ ଅଛି, ଆମେ ସେ ସମୟରେ କ'ଣ କରିବା ଦରକାର? ପ୍ରାର୍ଥନା କରିବା, ବିଶ୍ୱାସ କରିବା। ମାନେ ଏଇ ସନ୍ଦେହ ଭିତରେ ସେଇ ଯେଉଁ ବିଷୟକୁ ସବୁ ଆସି କ'ଣ କରୁଛି, ମୋ ସାମ୍ନାରେ ଠିଆ ହେଇଯାଉଛି, ମୁଁ ସେଇ ସମୟରେ ମଧ୍ୟ କ'ଣ କରିବି ନା ସେଗୁଡ଼ାକୁ ହଟେଇବି। ହାଲେଲୁୟା। କାରଣ ଦେଖନ୍ତୁ, ତାପରେ ଲେଖାଯାଏ, ପଢ଼ିବି ନେବୁ, ଯେତେବେଳେ ମାର୍ଥା ଆସୁଛନ୍ତି, ଆହୁରି ଅନେକ ବିଷୟ ଅଛି, କିନ୍ତୁ ସେ ବିଷୟରେ ମୁଁ କହିବାକୁ ଚାହେଁନି। ଯୀଶୁ ମାର୍ଥାଙ୍କ ପାଖକୁ ଯାଉଛନ୍ତି ଆଉ ସେ ସ୍ଥାନରେ ଆମେ ଦେଖୁଛୁ ମାର୍ଥା କହୁଛନ୍ତି, ପ୍ରଭୁ, ତୁମେ ତ ଆସିଥାନ୍ତ, ତାହେଲେ କ'ଣ ହେଇଥାନ୍ତେ? ସେ ମରିନଥାନ୍ତେ। ପ୍ରଭୁ ତାଙ୍କୁ କହୁଛନ୍ତି କି ମୁଁ ପୁନରୁତ୍ଥାନ, ଜୀବନ, ତୁମେ ଯଦି ମୋ ବିଶ୍ୱାସ କରିବ, ସେ ଯଦି ମରିବ, ଆଉଥରେ ସେ ବଞ୍ଚିବ।
ବଞ୍ଚିବ।
କିନ୍ତୁ ସେ କହୁଛନ୍ତି, ହଁ, ଆମେ ଜାଣିଛୁ, ସେ ଯେତେବେଳେ ଦ୍ୱିତୀୟ ଆଗମନ ହେବ, ସେଇ ସମୟରେ କ'ଣ ହେବ?
ବଞ୍ଚିବ।
ବଞ୍ଚିବ ସେ ସେଇ। କିନ୍ତୁ ପ୍ରଭୁ ସେଇ କଥା କହୁଛନ୍ତି, ତୁ ଯଦି ବିଶ୍ୱାସ କରିବୁ, ଆଜି ସେ ବଞ୍ଚିବ। ଆଉ ଯୀଶୁ ଏଠି ରୋଦନ କରୁଛନ୍ତି, କାରଣ ସେମାନଙ୍କର ଅବିଶ୍ୱାସ ସକାଶେ। ଆଉ ତାପରେ ସେ କ'ଣ କରୁଛନ୍ତି? ତାପରେ ପରେ କହୁଛନ୍ତି, ଚାଲ ଲାଜାରଙ୍କର ସମାଧି ପାଖକୁ। ଏ ସମାଧି ହେଉଛି ଗୋଟେ ବହୁତ ବଡ଼ ଜାଗା, ଯେଉଁ ଜାଗାରେ ଗୋଟେ ମୃତ ବ୍ୟକ୍ତିକୁ, 4 ଦିନ ମୃତ ବ୍ୟକ୍ତି, ସଢ଼ା ବ୍ୟକ୍ତି ଗୋଟେ କେଉଁଠି ଅଛି?
କବର।
କବରରେ ସମାଧି ପ୍ରାପ୍ତ ହେଇଛି। ଆଉ ସେଇଠି ଯୀଶୁ ଗୋଟେ କଥା କହୁଛନ୍ତି ଆଜି ଆମମାନଙ୍କୁ। ଆମେ ସେ ବାକ୍ୟଟା ପଢ଼ିବା ଆଉ ତାପରେ ମୁଁ କହିବି। ପଢ଼ନ୍ତୁ।
ଯୀଶୁ ତାଙ୍କୁ କହିଲେ, ଯଦି ତୁମେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କ ମହିମା ଦେଖିବ।
ଦେଖିବ। ଯଦି ତୁମେ ବିଶ୍ୱାସ କର, ତାହେଲେ ତୁମେ ଦେଖିବ। ତାପରେ ପଢ଼ନ୍ତୁ ସମାଧି ପାଖକୁ।
ଏହା କଣ ମୁଁ ତୁମକୁ କହିଲି ନାହିଁ? ସେଥିରେ ସେମାନେ ପଥର ଘୁଞ୍ଚାଇ ଦେଲେ।
ନାଇଁ, ତା ଉପରୁ ପଢ଼ନ୍ତୁ, ପଥର ଉଠେ।
ଯୀଶୁ କହିଲେ, ଏହି ପଥର ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କ ଭଗ୍ନୀ ମାର୍ଥା ତାଙ୍କୁ କହିଲେ, ପ୍ରଭୁ, ସେ ବାସି ଗଲାଣି, କାରଣ ସେ 4 ଦିନ ହେଲା ମଲାଣି।
ତାପରେ ସେ କ'ଣ କହୁଛନ୍ତି?
ଯୀଶୁ ତାଙ୍କୁ କହିଲେ, ଯଦି ତୁମେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କ ମହିମା ଦେଖିବ।
ହାଲେଲୁୟା।
ହାଲେଲୁୟା।
ଯୀଶୁ ତାଙ୍କୁ ଗୋଟେ କଥା କହୁଛନ୍ତି, କ'ଣ ନା ଏଇ ପଥରଟା, ଯୋଉ ପଥର ଆଗ କାଳରେ କ'ଣ ହଉଥିଲା, ଯୋଉଠି ସମାଧି ଦିଆହଉଥିଲା, ତା ଆଗରେ ଗୋଟେ ବଡ଼ ପଥର ରଖିଦେଉଥିଲେ। ଆଜି ସେଇ ପଥରର ସେପଟେ କ'ଣ ଅଛି? ଗୋଟେ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ ଅଛି। ମନେ ରଖନ୍ତୁ, ହୁଏତ ଆପଣଙ୍କୁ ଲାଗୁଥିବ ସେଇ ସମାଧିରେ ଆଉ ମାନେ ମୋର ସେ ସ୍ୱପ୍ନ, ମୋର ସେ ଦର୍ଶନ, ଯେଉଁ ପ୍ରତିଜ୍ଞା ମୋତେ ଦେଇଛନ୍ତି, ବୋଧେ ସେ ମରିଯାଇଛି। ମୋର ସ୍ୱପ୍ନ, ମୋର ଦର୍ଶନ ଆଉ ହେଲା ଭଳିଆ ମୋତେ ଆଉ ଦେଖାଯାଉନି, ଲାଜାର ଆଉ ବଞ୍ଚିଲା ଭଳିଆ, କାରଣ 4 ଦିନ ହେଇଗଲାଣି। ଆଜି ଆପଣଙ୍କ ଜୀବନରେ ବି ଏମିତି କିଛି ବିଷୟ ଗୁଡ଼ିକ ସବୁ ରହିଯାଇଛି କି ଆପଣଙ୍କୁ ଲାଗୁଛି ଆଉ ସେ ଗୋଟେ ମଲା ଲାଜାର ଭଳି ହେଇଯାଇଛି, ଆଉ ସେଗୁଡ଼ା ସବୁ ଉଠି ପାରିବନି, ଆଉ ତା ସାମ୍ନାରେ ଗୋଟେ ପଥର ବି ଦିଆଯାଇଛି, 4 ଦିନର ମଢ଼ ବି ହେଇଗଲାଣି। ଆଜି ପ୍ରଭୁ କହୁଛନ୍ତି କ'ଣ? ସେ ପଥର ଗୁଡ଼ିକକୁ ହଟାଅ। ହାଲେଲୁୟା। ଆଜି ପ୍ରଭୁ କହୁଛନ୍ତି, ସେ ଅବିଶ୍ୱାସର ପଥର ଗୁଡ଼ିକକୁ ହଟାଅ। ଆଜି ଯେଉଁ ଅବିଶ୍ୱାସ ଆପଣଙ୍କ ସାମ୍ନାରେ ରହିଯାଉଛି, ଲାଗୁଛି କି ଆଉ ହେଇପାରିବନି, ଆପଣଙ୍କୁ ଆଜି ପ୍ରଭୁ ଗୋଟେ କଥା କହୁଛନ୍ତି, ସେ ଅବିଶ୍ୱାସର ପଥରକୁ ହଟାଅ। ହାଲେଲୁୟା। ଲାଗୁଛି ହେଇପାରିବନି, କିନ୍ତୁ ପ୍ରଭୁ କହୁଛନ୍ତି, ଯଦି ତୁମେ ବିଶ୍ୱାସ କରିବ, ତାହେଲେ ଈଶ୍ୱରଙ୍କର ମହିମା ଦେଖିବ।
ମହିମା।
ହାଲେଲୁୟା। ଆଜି ପ୍ରଭୁ ଚାହାନ୍ତି ଆମେ ସେ ଅବିଶ୍ୱାସର ପଥର ଗୁଡ଼ିକୁ ହଟେଇବା। ଆଉ ତାପରେ ଆମେ ଜାଣୁ ପ୍ରଭୁ କହୁଛନ୍ତି କ'ଣ? ହଟଉଛନ୍ତି, ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏ କଥା ମୁଁ କାହିଁକି କହିଲି ନା ଏଇ ପାଖରେ ଯେମିତି ଲୋକମାନେ ଥିବେ, ଜାଣିପାରିବେ ତୁମେ ଯେ କ'ଣ ପଢ଼ିଦେବେ। ତାପରେ କ'ଣ ଲେଖାଯାଏ?
ତୁମେ ଯେ
ଆଉ ପଥର ହଟେଇଲା ପରେ କ'ଣ କହିଲେ? ପ୍ରାର୍ଥନା କଲେ।
ଆଉ ଯୀଶୁ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତା, ତୁମେ ମୋର ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ତୁମେ ଯେ ସର୍ବଦା ମୋର ପ୍ରାର୍ଥନା ଶୁଣିଥାଅ, ଏହା ମୁଁ ଜାଣିଥିଲି। କିନ୍ତୁ ଯେଉଁ ଲୋକ ସମୂହ ଚତୁର୍ଦିଗରେ ଠିଆ ହୋଇଅଛନ୍ତି, ତୁମେ ମୋତେ ପ୍ରେରଣ କରିଅଛ ବୋଲି ସେମାନେ ଯେପରି ବିଶ୍ୱାସ କରିବେ, ଏଥିପାଇଁ ସେମାନଙ୍କ ହେତୁ ମୁଁ ଏହା କହିଲି।
ହାଲେଲୁୟା। ଦେଖନ୍ତୁ, ଯୀଶୁ ସେ ଠିଆ ହେଇକି ପଥର ହଟେଇଲା ପରେ କ'ଣ କହୁଛନ୍ତି? କ'ଣ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ଠାରେ, ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ମାନେ କ'ଣ? ସେ କହୁନାହାନ୍ତି ପ୍ରଭୁ ଇଏ କରିଦିଅ, ଲାଜାରକୁ ବଞ୍ଚେଇ ଦିଅ। ସେ ଧନ୍ୟବାଦ ଦେଉଛନ୍ତି। ମନେ ରଖନ୍ତୁ, ଆପଣଙ୍କ ହୃଦୟରେ ଯଦି ବିଶ୍ୱାସ ଆସିଯାଇଛି, ଆପଣଙ୍କର ସେ ଅବିଶ୍ୱାସର ପଥର ହଟିଯାଇଛି, ଆପଣଙ୍କ ମାଗିବା ଦରକାର ନାହିଁ, ଧନ୍ୟବାଦ ଦେବା ଆରମ୍ଭ କରନ୍ତୁ। ହାଲେଲୁୟା। ମୋର ଘର ହେଇଯାଇଛି, ମୋର ଚାକିରି ହେଇଯାଇଛି, ମୋର ସୁସ୍ଥତା ହେଇଯାଇଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦିଅନ୍ତୁ ପ୍ରଭୁ। ଯେ ପ୍ରକାର ଲୋକମାନେ ଜାଣିବେ କି ତୁମେ ଯେ ମୋତେ କ'ଣ କରିଛ, ପ୍ରେରଣ କରିଛ, ମୋ ଜୀବନରେ ତୁମେ ଏଇ ପ୍ରତିଜ୍ଞା ଦେଇଥିଲ ସଫଳ କରିବ, ସେଥିପାଇଁ ପ୍ରଭୁ ଏ କଥା ମୁଁ ଏଇ ଧନ୍ୟବାଦ ଦେଉଛି ତୁମକୁ। ହାଲେଲୁୟା। ଆଜି ଆମେ ଧନ୍ୟବାଦ, ସେ ଅବିଶ୍ୱାସର ପଥରକୁ ହଟେଇବା, ଯେଉଁ ବିଷୟ ମୋତେ ଡାଉଟ୍ କରାଉଛି, ସେ ଅବିଶ୍ୱାସ ପଥର ହଟେଇକି ଆମେ ଧନ୍ୟବାଦ ଦେବା ଆରମ୍ଭ କରିବା। କେବଳ ଧନ୍ୟବାଦ ଦେବା। କ'ଣ ପରିସ୍ଥିତି କ'ଣ ଅଛି ତାକୁ ଦେଖିବାନି। ଏମିତି କହିଲି, don't believe what you experience, but believe what the word of God says. ଯାହା ଅନୁଭବ କରୁଛନ୍ତି ତାକୁ ବିଶ୍ୱାସ କରନ୍ତୁନି। କ'ଣ ବିଶ୍ୱାସ କରନ୍ତୁ? ଯାହା ଈଶ୍ୱର ଆପଣଙ୍କୁ ପ୍ରତିଜ୍ଞା କରିଛନ୍ତି। ଆଉ ସେଇ ବିଶ୍ୱାସ କରିକି ଅବିଶ୍ୱାସର ପଥରକୁ ହଟେଇକି କେବଳ ଧନ୍ୟବାଦ ଦିଅନ୍ତୁ। କାରଣ ଧନ୍ୟବାଦ ଦେବା ଦ୍ୱାରା କ'ଣ ହୁଏ? ତାହା ଏକ ପ୍ରମାଣ ଅଟେ କି ଆପଣ ବିଶ୍ୱାସ କଲେ। ହାଲେଲୁୟା। ଆଉ ଯଦି ଆମେ ତାହା କରିବା, ତାହେଲେ କଲା ପରେ ପ୍ରଭୁ କହୁଛନ୍ତି କ'ଣ? କହିବା ଆରମ୍ଭ କରୁଛନ୍ତି। କ'ଣ କହୁଛନ୍ତି? ଲାଜାର, ବାହାରି ଆସ। ହାଲେଲୁୟା। ପଢ଼ନ୍ତୁ କ'ଣ ଲେଖାଯାଏ।
ସେ ଏହା କହି ଉଚ୍ଚ ସ୍ୱରରେ ଡାକିଲେ, ଲାଜାର, ବାହାରି ଆସ।
ତାପରେ?
ମୃତ ଲୋକଟି ବାହାରି ଆସିଲେ।
ତାଙ୍କ ହାତ ଓ ପାଦ ସମାଧି ବସ୍ତ୍ରରେ ବନ୍ଧା ହୋଇଥିଲା, ପୁଣି ତାଙ୍କ ମୁଖରେ ଖଣ୍ଡେ ଗାମୁଛା ଗୁଡ଼ା ହୋଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଏହାଙ୍କ ବନ୍ଧନ ଫିଟାଇ ଚାଲିଯିବାକୁ ଦିଅ।
ହାଲେଲୁୟା। ଆଜି ଆମେ ଅବିଶ୍ୱାସର ପଥରକୁ ହଟେଇବା ଆଉ ଧନ୍ୟବାଦ ଦେବା ଆଉ ବିଶ୍ୱାସରେ କହିବା ଆରମ୍ଭ କରିବା। ଆଜି ଆପଣ କୁହନ୍ତୁ, ମୁଁ ସୁସ୍ଥ ହେଇଯାଇଛି, ମୋର ଘର ତିଆରି ହେଇଯାଇଛି, ମୁଁ ବିଶ୍ୱାସ କରୁଛି ମୋର ଘର ହେଇଯିବ। ବିଶ୍ୱାସରେ କୁହନ୍ତୁ। ପାଉଲ କହିଲେ, मैंने विश्वास किया, इसलिए मैंने बोला। ହାଲେଲୁୟା। ଆପଣ କହିବା ଆରମ୍ଭ କରନ୍ତୁ, କାରଣ ଯେତେବେଳେ ଆମେ କହୁ, ସେତେବେଳେ କ'ଣ ହୁଏ ନା ତା ଦେହରେ ଗୋଟେ ସୃଷ୍ଟିକାରୀ ଶକ୍ତି ଅଛି। ହାଲେଲୁୟା। ଈଶ୍ୱର ଯେତେବେଳେ ସୃଷ୍ଟି କଲେ, ସେ କହିଲେ ଦୀପ୍ତି ହଉ, ଆଉ ଦୀପ୍ତି ହେଲା। ଆଉ ସେଇ ଈଶ୍ୱର ଆମ ଭିତରେ ମଧ୍ୟ, ସେ ବିଶ୍ୱାସୀମାନଙ୍କୁ ମଧ୍ୟ ସେଇ ଶକ୍ତି ଦେଇଛନ୍ତି। ଆମମାନଙ୍କର ମୁଖର ବାକ୍ୟରେ କ'ଣ ଅଛି ନା ଶକ୍ତି ଅଛି। ଆଉ ଆମକୁ କ'ଣ କରିବାକୁ ପଡ଼ିବ? ବିଶ୍ୱାସରେ କହିବାକୁ ପଡ଼ିବ। ଯୋଉ ଯୋଉ ଜାଗା ଗୁଡ଼ିକରେ ଆମେ ଫେଲ୍ ମାରିଛୁ, ଯୋଉ ଯୋଉ ଦର୍ଶନକୁ ଡାକିବାକୁ ପଡ଼ିବ। ଲେଖାଯାଏ, ସେ ନଥିଲା ବସ୍ତୁକୁ ଥିଲା ବସ୍ତୁ ପରି ଡାକନ୍ତି। ଆଜି ଆମମାନଙ୍କୁ ଆମମାନଙ୍କର ସଫଳତାକୁ ଡାକିବାକୁ ପଡ଼ିବ। ହାଲେଲୁୟା। କହିବାକୁ ପଡ଼ିବ। ଯେତେବେଳେ ଆମେ କହିବା, ସେତେବେଳେ କ'ଣ ହବ? ତାହା ଗୋଟେ ଆକାର ନେବ। ହାଲେଲୁୟା। ଆଜି ପ୍ରଭୁ କହୁଛନ୍ତି, ସଦାପ୍ରଭୁଙ୍କଠାରେ ପରିତ୍ରାଣର ପ୍ରତ୍ୟାଶା କରି ସୁସ୍ଥିର ଭାବରେ ଅପେକ୍ଷା କରିବା ମନୁଷ୍ୟର ମଙ୍ଗଳ ଅଟେ। ଆଜି ସେ ବିଶ୍ୱାସର ସେତୁରେ ଯେତେବେଳେ ଆମେ ଚାଲୁଛୁ, ହାଲେଲୁୟା, ସେ ଯାତ୍ରାରେ ହୁଏତ ଶୈତାନ ଆମକୁ କନଫ୍ୟୁଜ୍ କରିଦେଇପାରେ, କିନ୍ତୁ ମନେ ରଖନ୍ତୁ, ପ୍ରଭୁ ପ୍ରସ୍ତୁତ କରୁଛନ୍ତି। ହାଲେଲୁୟା। ପ୍ରଭୁ ଆପଣଙ୍କର ଏନଭାୟରମେଣ୍ଟକୁ ସେଟଅପ୍ କରୁଛନ୍ତି, ଲୋକମାନଙ୍କୁ ଆପଣଙ୍କର ଜୀବନରେ ଲାଇନ୍ ଅପ୍ କରୁଛନ୍ତି, ଆଉ ସେଥିପାଇଁ ବିଳମ୍ବ ହେଉଛି। ନିରାଶ ହୁଅନ୍ତୁନି। ହାଲେଲୁୟା। କାରଣ ଆର ପାରିରେ କ'ଣ ଅଛି? ଆପଣଙ୍କର ଆଶୀର୍ବାଦ ଅଛି, ଆପଣଙ୍କ ପ୍ରତିଜ୍ଞାରେ ଆପଣ ପାଇବେ। ଆଜି ପ୍ରଭୁ ଚାହାନ୍ତି ଆମେ ଏଇ ଯାତ୍ରା ସମୟରେ ଆସୁଥିବା ହୃଦୟ ମଧ୍ୟରେ ସନ୍ଦେହର ପଥରକୁ ହଟେଇବା, ଅବିଶ୍ୱାସର ପଥର ଗୁଡ଼ିକ ଯାହା ଆମକୁ ଡାଉଟରେ ଭୟଭୀତ କରିଦେଉଛି, ଯାହା ଆମକୁ ନିରାଶ କରିଦେଉଛି, ଦେଖିଲେ ଡର ଲାଗୁଛି, ସେ ସମୟରେ ସେ ଅବିଶ୍ୱାସର ପଥର ଗୁଡ଼ିକକୁ ହଟାଇବା। ଆଉ କ'ଣ କରିବା? ଧନ୍ୟବାଦ ଦେବା। ପ୍ରଭୁ, ତୁମେ ଦେଇଛ ବୋଲି ଧନ୍ୟବାଦ ଦେବା। ଆଉ କ'ଣ କରିବା ନା ଡାକିବା ଆରମ୍ଭ କରିବା, ଭବିଷ୍ୟତକୁ ଡାକିବା ଆରମ୍ଭ କରିବା, ବିଶ୍ୱାସରେ ଘୋଷଣା କରିବା ଆରମ୍ଭ କରିବା। ଯେତେବେଳେ ଆମେ ତାହା କରିବା, ସେତେବେଳେ ଆମମାନଙ୍କ ଜୀବନରେ ସେଇ ସଫଳତାକୁ ଆମେ ଦେଖିପାରିବା। ହାଲେଲୁୟା। ପ୍ରଭୁ ଏହି ଅଳ୍ପ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।